କିନ୍ତୁ ସାଙ୍ଗମାନେ, ବାବୁସାନର ଫ୍ୟାନ୍ ମାନେ କହୁଥିଲେ କି ଅନୁଭବ ମହାନ୍ତି ବାବୁସାନର ରେକର୍ଡ଼ଟାକୁ ଭାଙ୍ଗି ପାରିବେନି। ବାବୁସାନର ବୋଉ ବୁଟୁ ଭୂତ ପ୍ରଥମ ଦିନ କଲେକ୍ସନ୍ ଥିଲା 51 ଲକ୍ଷ। ତେଣୁ କରିକି ସେ ଏଠି ଯେଉଁ ଆମର ଅନୁଭବ ମହାନ୍ତିଙ୍କ ଚାରିଧାମ 61 ଲକ୍ଷ ରୁ 62 ଲକ୍ଷ ପାଖାପାଖି କମେଇ ଦେଇଛନ୍ତି ପ୍ରଥମ ଦିନ। ଆଉ ଦ୍ୱିତୀୟ ଦିନରେ ଯଦି ଆମେ ଦେଖିବା, ସେ 71 ଲକ୍ଷ ପାଖାପାଖି କମେଇ ଦେଇଛନ୍ତି। ତୃତୀୟ ଦିନ 89 ଲକ୍ଷ, 90 ଲକ୍ଷ ଧରିକି ଚାଲ, ଯେଉଁଟାକି ବହୁତ ବଢ଼ିଆ ଇନକମ୍ କରୁଛନ୍ତି ଆଉ ବାବୁସାନଙ୍କ ରେକର୍ଡ଼କୁ ବି ବ୍ରେକ୍ କରୁଛନ୍ତି। କିନ୍ତୁ ବାବୁସାନର ଯେଉଁ ଡେ ଥ୍ରୀ ଯେଉଁ କଲେକ୍ସନ୍ ଥିଲା 1 କୋଟି 79 ଯେଉଁଟାକି ଲକ୍ଷ ଯେଉଁ ଆମେ କରି କହିପାରିବା। ତେଣୁ ଏଠି ଗୋଟେ ବହୁତ ବଡ଼ ଜମ୍ପ ମାରିଥିଲା ବୋଉ ବୁଟୁ ଭୂତ ମୁଭି। ଆଉ ଏଠି ଡେ ଥ୍ରୀରେ 89 ଲକ୍ଷ 90 ଲକ୍ଷ ଟଙ୍କା କମାଉଛନ୍ତି ଅନୁଭବ ମହାନ୍ତିଙ୍କ ଚାରିଧାମ, ଯେଉଁଟାକି ଟିକେ ପଛରେ ହେଇଗଲା। ଡେ ୱାନ୍, ଡେ ଟୁରେ ବହୁତ ବଢ଼ିଆ ମାନେ ବକ୍ସ ଅଫିସ୍ କଲେକ୍ସନ୍ କରିଥିଲେ। ବୋଉ ବୁଟୁ ଭୂତ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ପ୍ରଥମ ଦିନ କାଟି ଦେଇଛନ୍ତି, ତାପରେ ତେଣୁ ଯାହା ବି ଜମ୍ପ କରୁ, କିନ୍ତୁ ଡେ ୱାନ୍ ବକ୍ସ ଅଫିସ୍ କଲେକ୍ସନ୍ କାଟି ଦେଇଛନ୍ତି। ଆଉ ଅନୁଭବ ଭାଇଙ୍କର ବି ବହୁତ ବଡ଼ ଫ୍ୟାନ୍ ବେସ୍। ଆଉ ଦେଖିବା ଯେଉଁ ଡେ ଫୋର୍ କେତେ କ'ଣ କଲେକ୍ସନ୍ ଆସୁଛି। ୟା ପରେ ପୁରା ଗୋଟେ ଟୋଟାଲ୍ ବକ୍ସ ଅଫିସ୍ କଲେକ୍ସନ୍।